ଭାରତର ଅନନ୍ୟ ଗାଁ। ଲୋକଙ୍କୁ ନାଁରେ ନୁହେଁ ବରଂ ଟ୍ୱିନରେ ଡାକନ୍ତି। ଭାରତ ଏକ ବିବିଧତାର ଦେଶ। ଏହାର ଚାରିଆଡ଼କୁ ଗଲେ ସବୁଆଡ଼େ ବଦଳିଯାଏ ଭାଷା ଏବଂ ସଂସ୍କୃତି। ଏଠାକାର ଇତିହାସ ପଛରେ ରହିଥାଏ ସଂସ୍କୃତି, ଆଉ ଏହାକୁ ମାନିଥାନ୍ତି ଲୋକେ। ଏପରି କିଛି ସଂସ୍କୃତି ରହିଛି ଯାହା ଶୁଣିବାକୁ ଲାଗେ ଆଶ୍ଚର୍ଯ୍ୟ, କିନ୍ତୁ ଏହାକୁ ମାନିଥାନ୍ତି ସେହି ଅଞ୍ଚଳର ଲୋକେ। ସେହିପରି ଭାରତରେ ଏପରି ଏକ ଗାଁ ରହିଛି ଯେଉଁଠାରେ ଲୋକମାନେ ପରସ୍ପରକୁ ନାଁରେ ନୁହେଁ ବରଂ ଟ୍ୱିନ୍ ସାହାଯ୍ୟରେ ଡାକନ୍ତି। ଏହା ଶୁଣିବାକୁ ଟିକେ ଅଜବ ଲାଗୁଥାଇପାରେ, କିନ୍ତୁ ଏହା ସତ। ତେବେ କେଉଁଠାରେ ରହିଛି ଏହି ଗାଁ? ଗାଁରେ ଏପରି ନାଁ ଡକାହେବାର କାରଣ କ'ଣ? ଆସନ୍ତୁ ଜାଣିବା। ଭାରତର ମେଘାଳୟ ରାଜ୍ୟରେ ରହିଛି ଏକ ନିଆରା ଗାଁ। ଏହାକୁ ଭାରତର ହ୍ୱିସ୍ଲିଂ ଗାଁ ମଧ୍ୟ କୁହାଯାଏ। ଗାଁର ନାଁ ହେଉଛି କୋଙ୍ଗଥୋଙ୍ଗ। ଏହା ଶିଲଂଠାରୁ ମାତ୍ର କିଛି କିଲୋମିଟର ଦୂରରେ ଅବସ୍ଥିତ। ଏହି ଗାଁରେ ରହୁଥିବା ପିଲାଠାରୁ ବୟସ୍କ ଯାଏଁ ପରସ୍ପରକୁ ନାଁ ଧରି ଡାକନ୍ତିନି, ବରଂ ଟ୍ୟୁନ୍ ମାଧ୍ୟମରେ ଡାକନ୍ତି। ଏଥିପାଇଁ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ଟ୍ୟୁନ୍ ଜାଣିଥାନ୍ତି। ଯେତେବେଳେ ବି ପିଲା କିମ୍ବା ବୃଦ୍ଧ ବ୍ୟକ୍ତିଙ୍କୁ ଡାକିବାକୁ ପଡ଼ିଥାଏ, ସେତେବେଳେ ସେ ଟ୍ୟୁନ୍ର ବ୍ୟବହାର କରି ଡକାଯାଇଥାଏ। ଗାଁରେ ଲୋକମାନେ ପରସ୍ପରକୁ ଡାକିବା ପାଇଁ ଛୋଟ ଏବଂ ବଡ଼ ଟ୍ୟୁନ୍ର ବ୍ୟବହାର କରିଥାନ୍ତି। ଲୋକମାନେ ଏଥିପାଇଁ ଭିନ୍ନ ଭିନ୍ନ ଟ୍ୟୁନ୍ ତିଆରି କରି ରଖିଛନ୍ତି। ବ୍ୟକ୍ତିଙ୍କୁ ତାଙ୍କ ଡାକ ନାଁରେ ଡାକିବା ପାଇଁ ଛୋଟ ଟ୍ୟୁନ୍ ଏବଂ ପୂରା ନାଁରେ ଡାକିବା ପାଇଁ ବଡ଼ ଟ୍ୟୁନ୍ର ବ୍ୟବହାର କରାଯାଇଥାଏ। ତେବେ ମେଘାଳୟର ଏହି ଅଜବ ଗାଁର ଜନସଂଖ୍ୟା ପ୍ରାୟ 700 ହେବେ। ଏଠାକାର ପ୍ରତ୍ୟେକ ବ୍ୟକ୍ତିଙ୍କର ଭିନ୍ନ ଟ୍ୟୁନ୍ ରହିଛି, ଅର୍ଥାତ୍ ଏହି ଗାଁରେ 700 ପ୍ରକାରର ଟ୍ୟୁନ୍ର ବ୍ୟବହାର କରାଯାଇଥାଏ। ଦିନସାରା ଶୁଣାଯାଉଥିବା ଭିନ୍ନ ଭିନ୍ନ ଟ୍ୟୁନ୍ ଯୋଗୁଁ ଏଠାରେ ଏକ ସଙ୍ଗୀତର ମାହୋଲ ସୃଷ୍ଟି ହୋଇଥାଏ। ଏହି ଗାଁଟି ଏତେ ପ୍ରସିଦ୍ଧ ଯେ ଲୋକମାନେ ଦେଶ ତଥା ବିଦେଶରୁ ଏଠାକୁ ବୁଲିବାକୁ ଆସିଥାନ୍ତି। Bureau report, Pramay News 7 Digital.